ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଫେବୃଆରୀ 3ରେ ଜନ ଅଭିଯୋଗ ଶୁଣାଣି। ଫେବୃଆରୀ 3ରେ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି। ଜାନୁଆରୀ 31 ଦିନ 11ଟାରୁ ଆରମ୍ଭ ହେବ ପଞ୍ଜୀକରଣ। ସର୍ବାଧିକ 1000 ଜଣ ପଞ୍ଜୀକରଣ କରିପାରିବେ। ଜନଶୁଣାଣି.odisha.gov.in ପୋର୍ଟାଲରେ ହେବ ଆବେଦନ। ଜନଶୁଣାଣି ମୋବାଇଲ ଆପ୍ରେ ବି ହେବ ପଞ୍ଜୀକରଣ। ପ୍ରେମିକର ଭାବି ପତ୍ନୀଙ୍କୁ ହତ୍ୟା ଉଦ୍ୟମ। ନିର୍ବନ୍ଧ ଦିନ ପ୍ରେମିକର ଭାବି ପତ୍ନୀଙ୍କୁ ବିଷ ଦେଲା ପ୍ରେମିକା। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଡାମରପୁର ଗାଁର ଘଟଣା। ନିର୍ବନ୍ଧ କରିବାକୁ ଯାଇଥିଲେ ଝିଅର ବାପା ମା। ଝିଅ ଘରକୁ ଆସି ଥଣ୍ଡା ପାନୀୟରେ ବିଷ ଦେଲା ପ୍ରେମିକା। ଗୁରୁତର ଅବସ୍ଥାରେ ଝିଅ କେନ୍ଦ୍ରାପଡ଼ା ଡାକ୍ତରଖାନାରେ ଭର୍ତ୍ତି। ବିଷ ଦେଇଥିବା ପ୍ରେମିକା ଓ ସହଯୋଗୀ ଅଟକ। ଗାଁରେ ଉତ୍ତେଜନା, ପହଞ୍ଚିଲା ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ପୋଲିସ। ଚଣ୍ଡିଗଡ଼ ମେୟର ନିର୍ବାଚନ। ଚଣ୍ଡିଗଡ଼ ମେୟର ନିର୍ବାଚନରେ ବିଜେପିର ବାଜିମାତ। ମିଳିତ ଭାବେ ନିର୍ବାଚନ ଲଢୁଥିଲେ ଆପ୍ ଓ କଂଗ୍ରେସ। ଆଜିଠାରୁ ସଂସଦର ବଜେଟ୍ ଅଧିବେଶନ। ପ୍ରଥମ ଦିନରେ ରାଷ୍ଟ୍ରପତି କରିବେ ଉଦ୍ବୋଧନ। ରାଷ୍ଟ୍ରପତିଙ୍କ ଅଭିଭାଷଣ ପରେ ଆସିବ ଆର୍ଥିକ ସର୍ଭେ ରିପୋର୍ଟ। ଆସନ୍ତାକାଲି ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ସୀତାରମଣ। 2025-26 ଆର୍ଥିକ ବର୍ଷ ପାଇଁ ଆସିବ ସାଧାରଣ ବଜେଟ୍। ଏପ୍ରିଲ 4 ଯାଏଁ ଚାଲିବ ବଜେଟ୍ ଅଧିବେଶନ। ଆଜି ଚତୁର୍ଥ ଟି-20 ମ୍ୟାଚ୍। ଆଜି ଭାରତ ଇଂଲଣ୍ଡ ଚତୁର୍ଥ ଟି-20 ମ୍ୟାଚ୍। ପୁନେରେ ଚତୁର୍ଥ ଟି-20 ମ୍ୟାଚ୍ ଖେଳାଯିବ। ସିରିଜରେ 2-1ରେ ଆଗୁଆ ରହିଛି ଟିମ୍ ଇଣ୍ଡିଆ। ସନ୍ଧ୍ୟା 7ଟାରେ ଖେଳାଯିବ ମ୍ୟାଚ୍। ଫେବୃଆରୀରୁ ବଢ଼ିବ ତାତି। ରାଜ୍ୟରୁ ଉଭାନ ହୋଇଗଲାଣି ଶୀତ, ବଢ଼ିଲାଣି ତାତି। ଏବର୍ଷ ଫେବୃଆରୀରୁ ବଢ଼ିବ ତାତି। ଶୀତ ସରିବା ସହ ଖରା ବଢ଼ିବା ଆରମ୍ଭ ହେଲାଣି। ଆଗାମୀ କିଛି ଦିନରେ ପାରଦ 5 ଡିଗ୍ରୀ ଯାଏଁ ବଢ଼ିବ। କାଲିଠାରୁ ରାସ୍ତାରେ ଚାଲିପାରିବନି ବୀମା ନଥିବା ଗାଡ଼ି। ବୀମା ନଥିବା ଗାଡ଼ି ଗଡ଼ିଲେ କଟିବ ଚାଲାଣ। ପ୍ରଥମ ଥର ଧରାପଡ଼ିଲେ 1000 ଟଙ୍କା ଜୋରିମାନା। ବାରମ୍ବାର ନିୟମ ଉଲ୍ଲଂଘନ କଲେ 4000 ଗଣିବେ। ବୀମା ନଥିଲେ ଗାଡ଼ି ଘରେ ରଖିବାକୁ ଏସ୍ଡିଏଙ୍କ ପରାମର୍ଶ। ପ୍ରଶ୍ନପତ୍ର ଲିକ୍ ମାମଲା, 12 ଗିରଫ। ବରଗଡ଼ +3 ପ୍ରଶ୍ନପତ୍ର ଲିକ୍ ମାମଲାରେ 12 ଜଣ ଗିରଫ। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ 10 ଜଣ କଲେଜ ଛାତ୍ର, ଜଣେ କମ୍ପ୍ୟୁଟର ଦୋକାନୀ ସହ ଜଣେ କିରାଣୀ ମଧ୍ୟ ଗିରଫ। ଗିରଫ କିରାଣୀ ନାକଟିଦେଉଳ ମହାବିଦ୍ୟାଳୟର ସୂଚନା। ପୁରୀରେ 4 ଦିନ ରତ୍ନଭଣ୍ଡାର ମରାମତି କାମ ସ୍ଥଗିତ ରହିବ। ଆସନ୍ତା 2, 3, 5 ଓ 6 ତାରିଖରେ ମରାମତି କାମ ସ୍ଥଗିତ ରହିବ। ଏକ୍ସରେ ସୂଚନା ଦେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଶ୍ରୀପଞ୍ଚମୀ, ବନକଲାଗି ଆଦି ବିଶେଷ ନୀତି ଥିବାରୁ ସ୍ଥଗିତ ରହିବ। ଏହି ଦିନ ବ୍ୟତୀତ ଅନ୍ୟ ଦିବସରେ ମରାମତି କାମ ଚାଲୁ ରହିବ। ପରିବାରକୁ ନିଶା, ଦୁଇ ଶିଶୁ କଟକ ସ୍ଥାନାନ୍ତର। ଯାଜପୁରରେ ବାପା, ମା ଓ ତିନି ଭଉଣୀଙ୍କୁ ନିଶା ଦେବା ଘଟଣା। ଅଧିକ ଚିକିତ୍ସା ପାଇଁ ଦୁଇ ଶିଶୁଙ୍କୁ କଟକ ଶିଶୁ ଭବନ ସ୍ଥାନାନ୍ତର। ବାପା, ମା ଓ ଆଉ ଜଣେ ଶିଶୁ ଯାଜପୁରରେ ଚିକିତ୍ସାଧୀନ। କାଲି କୁଆଖିଆ ଅଞ୍ଚଳରେ ନିଶା ଦେଇ ପ୍ରେମିକ ସହ ପଳାଇଥିଲା ନାବାଳିକା। Bureau report, Biswabani live.